କରୋନାର ଦ୍ୱିତୀୟ ଲହରରେ ଗୁରୁତର ଭାବେ ପ୍ରଭାବିତ ହୋଇଛି ପରିବହନ ସେବା। କେଉଁଠି ଯାତ୍ରୀ ନାହାନ୍ତି ତ ଆଉ କେଉଁଠି ନିୟମ ଉଲ୍ଲଂଘନ କରି ଆବଶ୍ୟକତାଠାରୁ ଅଧିକ ଯାତ୍ରୀ ପରିବହନ ହେଉଛି। ପୁଣି କେହି କେହି ମନ ଇଚ୍ଛା ଭଡ଼ା ନେଉଥିବା ଅଭିଯୋଗ ହେଉଛି। ଫଳରେ କେଉଁଠି ଯାତ୍ରୀ ଅସନ୍ତୁଷ୍ଟ, ଆଉ କିଏ ବିନା ଯାତ୍ରୀରେ ଗାଡ଼ି ଚଳାଇ କ୍ଷତି ସହୁଥିବା ମାଲିକ କହିଛନ୍ତି।
କରୋନା ମାଡ଼ରେ ଭୁଶୁଡ଼ିବାରେ ଲାଗିଲାଣି ପରିବହନ ସେବା। ଆନ୍ତରାଜ୍ୟ ବସ୍ ସେବା ବନ୍ଦ ଥିବାବେଳେ ରାଜ୍ୟ ଭିତରେ ଚାଲୁଥିବା ବସ୍ରେ ସିଟ୍ ଅନୁସାରେ ଯାତ୍ରୀ ନେବା ପାଇଁ ଅନୁମତି ରହିଛି, ନହେଲେ ହେବ କାର୍ଯ୍ୟାନୁଷ୍ଠାନ। କିନ୍ତୁ ଯାତ୍ରୀଙ୍କ ଭିଡ଼ ଦୂରର କଥା, ବସ୍ରେ 50% ଯାତ୍ରୀ ହେଉନଥିବା କହିଛନ୍ତି ଡ୍ରାଇଭର। ଏ ହେଉଛି ବରମୁଣ୍ଡା ବସ୍ଷ୍ଟାଣ୍ଡର ଦୃଶ୍ୟ। ଗୋଟିଏ ପରେ ଗୋଟିଏ ବସ୍ଷ୍ଟାଣ୍ଡରୁ ବାହାରି ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଉଛି, କିନ୍ତୁ ଫାଙ୍କା ପଡ଼ିଛି ସିଟ୍। ବସ୍ କର୍ମଚାରୀଙ୍କ କହିବା କଥା, କରୋନା ଭୟରେ ଲୋକେ ଆସୁନାହାନ୍ତି, ବେପାର ନାହିଁ, ପେଟ୍ରୋଲ ପଇସା ବି ଉଠି ପାରୁନାହିଁ, କ୍ଷତିରେ ଚାଲିଛି ଗାଡ଼ି।
ବସ୍ ଚାଲିଛି କିନ୍ତୁ ଲୋକ ହେଉନାହାନ୍ତି। 10-12ଟା ସିଟ୍ରେ, 10-12ଟା ସିଟ୍ରେ ଚାଲିଛି। ତେଲ ପକାଇବା ପଇସା ନାହିଁ, ଦରମା 4 ଦିନ ହେଲା ନେଇନୁ। ଯାତ୍ରୀ ତ ଟୋଟାଲ୍ ନାହାନ୍ତି ନା, ଠିଆ ହେବେ କେମିତି? ଗାଡ଼ି ତ ସିଟ୍ ଫିଲ୍ଅପ୍ ହେଉନି। 12ଟା ଲୋକ ଆମକୁ ଆଣିକି ଆଇଲୁ ଅସ୍ତରଙ୍ଗରୁ ଭୁବନେଶ୍ୱର। କ'ଣ କରିବୁ? ତେଲ ପକାଇବା ତ ପଇସା ହେଉନି, ଆମେ ଦରମା ନେଇ, ଖାଇବା ପାଇଁ ତ ପଇସା ନାହିଁ।
ଟିକେ ଆର୍ଥିକ ସମ୍ବଳ ଯାହା ଥିଲା, ଇଏ କୋଭିଡ଼ ତ ଆହୁରି ଦୁର୍ବଳ ହେଇଗଲାଣି। ଆଉ ସେମାନେ ଭଡ଼ା କୁଆଡ଼ୁ, ଆମେ ବି ଭଡ଼ା ମାଗିବାକୁ ନିଜକୁ ବି ଖରାପ ଲାଗୁଛି। ଆମେ ବି ଯେମିତି ଗୋଟେ ପରିବାର ଚଳୁଛେ, ସେ ବି ଯେମିତି ଗୋଟେ ପରିବାରର ମଣିଷ। ପୁରା ବେପାର ମାନ୍ଦା, ଆଉ ଗାଡ଼ିରେ ତେଲ ପଡ଼ିପାରୁନି। ଆଜି 8 ଦିନ ହେଇଗଲା। ମାଲିକ ତାଙ୍କର ଲସରେ ଚଲେଇଛନ୍ତି, ଆଉ ଧୈର୍ଯ୍ୟର ସହ ଚଲେଇଛନ୍ତି ମାଲିକ ଆଉ।
ସେପଟେ ମୋ ବସ୍ରେ ମଧ୍ୟ ସ୍ଥିତି ପ୍ରାୟତଃ ସମାନ। ଯାତ୍ରୀ ହୁଅନ୍ତୁ କି ନାହିଁ, ସମୟ ଅନୁସାରେ ଗାଡ଼ି ଗଡ଼ୁଛି, କିନ୍ତୁ ମନମାନି କରୁଛନ୍ତି ଅଟୋ ଚାଳକ। କୋଭିଡ ଗାଇଡଲାଇନ୍ ଅନୁସାରେ 2 ଜଣ ଯାତ୍ରୀ ଅଟୋରେ ବସିପାରିବେ, କିନ୍ତୁ କେହି ତାକୁ ମାନୁନାହାନ୍ତି। ଏକାଧିକ ଯାତ୍ରୀଙ୍କୁ ନେଇ ଅଟୋ ଚାଲୁଛି। ପୁଣି କେହି କେହି ମନଇଚ୍ଛା ଭଡ଼ା ମଧ୍ୟ ନେଉଥିବା ଅଭିଯୋଗ ହୋଇଛି। ଏନେଇ କିନ୍ତୁ ଅଟୋ ମହାସଂଘ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଲୋକଙ୍କୁ ସେଟିଂ କରି ନିଆହେଉଛି। ଲୋକ ଅଧିକା ଯଦି ହେଉଛନ୍ତି, ତାଙ୍କୁ ମନା କରାହେଉଛି, ପଛ ବସରେ ଆସିବେ। ଲୋକ ଯଦି ଅଧିକା ଅଛନ୍ତି, ଯଦି କମ୍ ହେଉଛନ୍ତି ତ ସେ କମ୍ରେ କମ୍ରେ ଆର ଭଲରେ ଚାଲୁଛି ଗାଡ଼ି। ଯେମିତି ଚାଲିବା କଥା ସେମିତି ଚାଲୁଛି, କିନ୍ତୁ ଲେକିନ୍ କମ୍ ଲୋକ ବି ବେଳେବେଳେ ହେଉନାହାନ୍ତି, ଖାଲି ଗାଡ଼ି ବି ଦରକାର ବୋଲେ ଯାଉଛି।
ହଁ, ନିଶ୍ଚିତ ଏଇଟା ବାଧୁଛି, ପାସେଞ୍ଜରମାନଙ୍କୁ ବାଧୁଛି। ଆଉ ବରଂ ଆମେ ଚାହୁଁଛୁ କୋଭିଡ଼ ସମୟରେ ଆଉ କମ୍ ଲୋକ ଯାଆନ୍ତୁ, ବରଂ ଅଧିକା ପଇସା ନିଅନ୍ତୁ। ତ ଅଧିକା ପଇସା ନେଇକି ପୁଣି ଅଧିକ ଲୋକ ନେଇକି ବସିବା ପୂର୍ବ ଅପେକ୍ଷା ଯଦି ଲୋକ ସଂଖ୍ୟା କମିଯାଆନ୍ତେ ତାହେଲେ ଭଲ ହୁଅନ୍ତା। କିନ୍ତୁ ଗହଳି କରେଇକି ନେଉଛନ୍ତି, ଅଧିକ ପଇସା ନେଉଛନ୍ତି।
ଗତବର୍ଷ ବି କରୋନା ପାଇଁ ବସ୍ ଚଳାଚଳ ବନ୍ଦ ରହିଥିଲା, ଆଉ ଦୀର୍ଘ ଦିନ ପରେ ସ୍ୱାଭାବିକ ହୋଇଥିଲା ବସ୍ ସେବା। ଆଉ ଏଥର ସମାନ ସ୍ଥିତିର ସାମ୍ନା କରୁଛି ପରିବହନ ସେବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶ୍ରୀ ସୁଲୋଚନାଙ୍କ ସହିତ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।